ବୌଦ୍ଧ ଜିଲ୍ଲା ନଗର ମଣ୍ଡଳ ତରଫରୁ ବିଜେଡି ଶାସନରେ ରାଜନେତାଙ୍କ ଅପରାଧର ଚରାଭୂଇଁ ପାଲଟିଛି ଓଡ଼ିଶା ବିରୋଧର ସତ୍ୟାଗ୍ରହ। ବୌଦ୍ଧ ଜିଲ୍ଲା ତରଫରୁ ଆଜି ଆୟୋଜିତ ହୋଇଥିବା 10 ଗୋଟି ମଣ୍ଡଳ ସ୍ତରରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ନଗର ମଣ୍ଡଳ ତରଫରୁ ବୌଦ୍ଧ ସହରର ତହସିଲ ଅଫିସ ପାଖରେ ଥିବା ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ ସମସ୍ତ ବିଜେପି ନେତୃବୃନ୍ଦ ପ୍ରମୁଖ ସକାଳ 9ଟା 30 ମିନିଟ୍ ଠାରୁ ଅପରାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସି ରହିଥିଲେ। ଓଡ଼ିଶା ସରକାରଙ୍କର ରାଜନେତାମାନେ ବହୁ ଅପରାଧିକ ମାମଲାରେ ଛନ୍ଦି ହୋଇପଡ଼ିଥିବା ବେଳେ କୌଣସି ଗୋଟିଏ ବି କେସ୍ରେ ଆଜି ପର୍ଯ୍ୟନ୍ତ ଆଇନ ଅନୁସାରେ ଦଣ୍ଡିତ କରାଇବାରେ ସରକାର ସଫଳ ହୋଇନାହାନ୍ତି। ଯଥା ପରୀ, ବେବିନା, ମମିତା, କୁଣ୍ଡୁଲି, ଇତିଶ୍ରୀ ମାମଲାରେ ଜଡ଼ିତ ଥିବା ରାଜନେତାମାନେ ଷଡ଼ଯନ୍ତ୍ର କରି ସାକ୍ଷୀମାନଙ୍କୁ ଟ୍ରକ୍ ଚଢ଼ାଇ, ବିଷ ଦେଇ ଇତ୍ୟାଦି କରି ଓଡ଼ିଶାକୁ ଅପରାଧର ଚାରଭୂଇଁ ପାଲଟାଇ ଦେଇଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଜେଲ୍ ଭିତରେ ଥିବା ମମିତା ମେହେର ହତ୍ୟାକାରୀ ଗୋବିନ୍ଦ ଚନ୍ଦ୍ର ସାହୁ ହତ୍ୟା ମାମଲା। ଆଜି ଉପରୋକ୍ତ ବିଷୟକୁ ନେଇ ଜିଲ୍ଲାର ଅନ୍ୟାନ୍ୟ ଗୋଟି ମଣ୍ଡଳ ସ୍ତରରେ ସତ୍ୟାଗ୍ରହମାନ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଶ୍ରୀ ବ୍ୟୋମକେଶ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ସତ୍ୟାଗ୍ରହରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସହିତ ଶ୍ରୀ ରାଜକିଶୋର ମେହେର, ବିଭୂତି ମେହେର, ଯୁଗଳ ସାହୁ, ତାପସ କୁମାର ପଟ୍ଟନାୟକ, ମନୋରଞ୍ଜନ ଦାସ, ପ୍ରଭୁଦତ୍ତ ଦଲାଲ, ରାଜୀବ ଦେଉରୀ, ଶମ୍ଭୁ ପ୍ରଧାନ, ନିରଞ୍ଜନ କର୍ଣ୍ଣ, ନିରଞ୍ଜନ ଦାନୀ, ପ୍ରେମାନନ୍ଦ ମିଶ୍ର, ଯୁଗଳ କିଶୋର ସାମଲ, ନମିତାରାଣୀ ଦାସ ଓ ବହୁ ମଣ୍ଡଳ କର୍ତ୍ତାକର୍ମୀଙ୍କ ସହିତ ଜିଲ୍ଲା ବିଜେପି ନେତୃବୃନ୍ଦ ପ୍ରମୁଖ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।